ରହିଗଲା ବିବାଦୀୟ ବଲ୍ଲେ ବଲ୍ଲେ ଢ଼ାବା। ସରକାରୀ ଅର୍ଥରେ ଧର୍ମଶାଳା ଭବନ ଓ ଫୁଡ୍ କୋର୍ଟ ନିର୍ମାଣ କରାଯାଇଛି, ତେଣୁ ଏହାକୁ ଭଙ୍ଗାଯିବନି ବୋଲି ବିଡିଓ ସୂଚନା ଦେଇଛନ୍ତି।
ଢାବା ନୁହେଁ, ଆକ୍ଚୁଆଲି ସେଇଟା ଫୁଡ଼୍ କୋର୍ଟ, ଆମର ବ୍ଲକ ପ୍ରଶାସନ ଫୁଡ଼୍ କୋର୍ଟ। ସେଇଟା ଆମେ ବ୍ଲକ ପ୍ରଶାସନ ତରଫରୁ ଏଇଟା କରାଯାଇଛି। କମ୍ପ୍ଲେନ୍ ଆସିଥିଲା କି ସେଇଟା ଅନଅଥରାଇଜ୍ ଅକୁପାଇ କରିଛନ୍ତି ଲୋକମାନେ, ଯେଉଁମାନେ ଢାବା ଦେଇଛନ୍ତି। ତେଣୁ ଆମେ ତାକୁ 3 ଦିନ ନୋଟିସ୍ ଦେଇକି ତାଙ୍କୁ ଯାହା ତାଙ୍କର ଅଛି ଜିନିଷ ତାକୁ ନେବା ପାଇଁ କହିଛୁ। ତାପରେ ଆମେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯାହା ଥିବ, ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ।
ଭଙ୍ଗାଯିବନି ବଲ୍ଲେ ବଲ୍ଲେ ଢ଼ାବା। ଯାଜପୁର ଧର୍ମଶାଳାର ବିବାଦୀୟ ବଲ୍ଲେ ବଲ୍ଲେ ଢ଼ାବାକୁ ଭଙ୍ଗାଯିବନି କହିଛନ୍ତି ଧର୍ମଶାଳା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ। ସୂଚନା ଦେଇଛନ୍ତି ବିଡିଓ। ସରକାରୀ ଅର୍ଥରେ ଧର୍ମଶାଳା ଭବନ ଓ ଫୁଡକୋର୍ଟ ନିର୍ମାଣ କରାଯାଇଛି, ତେଣୁ ଏହାକୁ ଭଙ୍ଗାଯିବନି ବୋଲି ବିଡିଓ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଢାବାର ଫୁଡକୋର୍ଟ ଲିଜ୍ ନେଇଛନ୍ତି ଅକ୍ଷୟ ନାୟକ ନାମକ ଜଣେ ବ୍ୟକ୍ତି। ଅକ୍ଷୟ ନାୟକ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଜଣେ ସମର୍ଥକ। ସେ ଘଟଣାକୁ ନେଇ ଧର୍ମଶାଳା ବିଡିଓଙ୍କୁ ଭେଟି ଆଲୋଚନା କରିଛନ୍ତି। ଧର୍ମଶାଳାର ଏହି ଢାବାକୁ ନେଇ ରାଜନୀତି ତେଜିଥିଲା। ଏଠାରେ ଅନେକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହି ଢାବାକୁ ବିଜେଡି ନେତ୍ରୀ ଏଲିନା ଦାସ ଚଲାଉଥିବାର କୁହାଯାଉଥିଲା, ଯାହାଙ୍କ ପଛରେ ଥିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ଯେଉଁଠି ଲାଗୁଥିଲା ବଡ଼ ବଡ଼ ଗାଡ଼ି ମୋଟର, ରଙ୍ଗୀନ ହେବାକୁ ଆସୁଥିଲେ ନେତା ଓ ମନ୍ତ୍ରୀ। ଦିନରେ ଢାବା, କିନ୍ତୁ ରାତିରେ ରଙ୍ଗଶାଳା ପାଲଟୁଥିବାର ଅଭିଯୋଗ ହେଉଥିଲା।